ନୂଆପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭି.ସି.ମାଧ୍ୟମରେ ଲକ୍ଷ୍ମି ବସକୁ ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ପୋଲିସ ପଡ଼ିଆରେ ଲକ୍ଷ୍ମି ବସ୍ ଶୁଭାରମ୍ଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଓ ଶହ ଶହ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପର ମା ଭଉଣୀମାନେ ତଥା ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀ ବସ୍ ଉଦ୍ଘାଟନ ପରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟ ବସ୍ରେ ଭ୍ରମଣ କରିଥିଲେ।
ଆଜି ନିଶ୍ଚିତ ଭାବେ ଆମେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବୁ, ଯିଏକି ଲକ୍ଷ୍ମୀ ଯୋଜନା ଯାହାକି ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯୋଡ଼ିବେ ଏବଂ ବିଶେଷ କରିକରି ମାଆମାନଙ୍କ ପାଇଁ ଯାହା ସୁବିଧା କରାହେଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ହେବା, ଗାଁରେ ଯେନ୍ ପନିପରିବା କରୁଛନ୍, ଏ ଆପଣ ଗାଁରେ SHG group ମାନେ ଯିଏ ନିଜର ଯାହା ପ୍ରଡ଼କ୍ଟ ତିଆରି କରୁଛନ୍ ବିକିବା ପାଇଁ, ସେଟା ସେମ୍ ଡେ ସହରକୁ ଆଣିପାରିବେ, ଜିଲ୍ଲାକୁ ଆଣିପାରିବେ, ବିକ୍ରି କରିପାରିବେ।
ଲକ୍ଷ୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲୋକାର୍ପିତ ହେଇଛି ନୂଆପଡ଼ା ଜିଲ୍ଲାରେ। ଫାର୍ଷ୍ଟ ଫେଜ୍ରେ ଆମ ପାଖେ 11ଟା ବସ୍ ଆସିଛି ଏବଂ ଆଜି ହିଁ ସବୁ ଯାକ ବସ୍ ବ୍ଲକ ପଏଣ୍ଟକୁ ପଳାଇବ ଏବଂ ବ୍ଲକରେ ସେମାନେ ନିର୍ଦ୍ଧାରିତ ଗୋଟେ ରୁଟ୍ ବନେଇଛନ୍ତି, ସେ ରୁଟ୍ରେ ବସ୍ ଗୁଡ଼ାକ ତାଙ୍କ ବ୍ଲକରେ ବିଭିନ୍ନ ଜିପିକୁ କନେକ୍ସନ୍ କରାଇ ସେଟା ପଞ୍ଚାୟତ ସମିତିକୁ ଆସିବ ଏବଂ 28 3-4 ଦିନ ଭିତରେ ବାକି ସବୁ ଯେତେ ଜିଲ୍ଲାରେ ବସ୍ ଗୁଡ଼ାକ ଅଛି ସବୁ ବସ୍ ଆସିଯିବ। ତ ଆମେ ଯେମିତି କହିପାରିବା, ନୂଆପଡ଼ାରେ ଯଦି ଆମେ ଯେଉଁ କହୁଛୁ ଗୋଟେ ହୃଦୟର ଆର୍ଟେରୀ କିମ୍ବା ଭେନ୍ କହୁଛୁ, ସେ ଲକ୍ଷ୍ମୀ ସେ ରୂପ ଗୋଟେ ନେବ।
ମୋର୍ ନାଁ ହରିପ୍ରିୟା ଛତ୍ରିଆ। ମୁଇଁ କୋମନା ବ୍ଲକର ଭେଲାରୁ ଆଇଛେଁ, SHG ମାୟା ସାଇ ସ୍ୱରୂପା ଗ୍ରୁପର। ଆଉ ଇ ବସ୍ର କଣ୍ଡକ୍ଟର ରୂପେ ବି ମୁଇଁ ପାଇଛେଁ, ପଦ ପାଇଛେଁ କଣ୍ଡକ୍ଟରର, ଆରୁ ବହୁତ ଖୁସି ଅଛେଁ। ମୁଖ୍ୟମନ୍ତ୍ରୀ ଯେତେ ବି ପଦକ୍ଷେପ ନେଇଛନ୍, ସେଥିରେ ହଜାର ହଜାର ଲୋକ ଉପକୃତ ହେଇଛନ୍। ଆର୍ ଇ ଯେନ୍ ପଦକ୍ଷେପ ନେଇଛନ୍, ଇଟା ଗୋଟେ ବି ଅଭିନବ ଯୋଜନା ଏ। ଆର୍ ଏଥିରେ ବି ନାରୀମାନେ ବହୁତ ସ୍ୱାବଲମ୍ବୀ ହେଇପାରବେ, ନିଜର ପିଲା ଛୁଆକେ ପାଠ ପଢ଼େଇ ପାରବେ। ମତେ ବହୁତ ଖୁସି ଲାଗୁଛେ ଏଇ ପଦକ୍ଷେପରେ, ମୁଇଁ ବହୁତ ଖୁସି ଏ।
ମୋ ନାଁ ନାରାୟଣ ନାଗ, କୋମନା ବ୍ଲକ, ନୂଆପଡ଼ା ଜିଲ୍ଲା।
ଲୋନ ସୁବିଧା କରିଛନ୍ତି। 2 ମାସ ଭିତରେ 5 ଲାଖ ପର୍ଯ୍ୟନ୍ତ ଡିସିସନ କରି ମା ମାନଙ୍କୁ।
ଆଉ ମୋତେ ବହୁତ ଖୁସି ଲାଗୁଛେ ସରକାର ଲକ୍ଷ୍ମୀ ଯୋଜନାରେ ଆମେ ଯେନ୍ ଗାଡ଼ି ମାନେ ଚଲାଉଥିଲୁ, ପ୍ରାଇଭେଟ ଗାଡ଼ି ମାନେ, ପଇସା ପତ୍ର ମିଳୁଥିଲା ନାଇଁ ମିଳୁଥିଲା, ଡ୍ରାଇଭରର ପିଲା ଛୁଆର ଅସୁବିଧା ଥିଲା।
ମୋର ମନେ ଅଛି, ଆପଣମାନଙ୍କର ଦସ୍ତଖତରେ ଅନୁରୋଧ କରିଥିଲେ ଏ 5 ଲାଖ ଆଉ ଟିକେ ବୃଦ୍ଧି କଲେ ଭଲ ହେବ।
ଯେହେତୁ ସରକାରୀ ଯୋଜନା ବୋଲିକରି ଆମେ ଆପାର୍ଟମେଣ୍ଟ ପାଇଥିବାରୁ ଆମେ ବହୁତ ଖୁସି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣମାନଙ୍କୁ ଘୋଷଣା କରିବେ।
ପଞ୍ଚାୟତରୁ ଆମର ହେଡ଼କ୍ୱାର୍ଟର କୋମନା ବ୍ଲକ ଯିବା, ବ୍ଲକରୁ ଫେର ପଞ୍ଚାୟତ, ତାପରେ ସେକେଣ୍ଡ ଯୋଜନା ରଖିଛନ୍ ଆମର ହେଡ଼କ୍ୱାର୍ଟର ନୂଆପଡ଼ା, କୋମନାରୁ ନୂଆପଡ଼ା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କା ରଖିଛନ୍ତି ଚିକିତ୍ସା ସୁବିଧା ପାଇଁ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.